ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ। କୁଇଭରେ ଡ୍ରୋନ୍ ଦ୍ୱାରା ବୋମା ମାଡ଼ କଲା ରୁଷିଆ। ସହରରେ ଖେଳିଲା ଆତଙ୍କ। ରୁଷିଆ ପୁଣି ୟୁକ୍ରେନର ରାଜଧାନୀ କୁଇଭ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ଇରାନ ଦ୍ୱାରା ନିର୍ମିତ କାମିକାଜ ଡ୍ରୋନ୍ ଦ୍ୱାରା କରାଯାଇଛି। ଲଗାତାର ବୋମା ବିସ୍ଫୋରଣରେ କୁଇଭ ସହର କମ୍ପିତ ହୋଇଥିଲା। କୁଇଭରେ ରୁଷିଆର ଏୟାର ଷ୍ଟ୍ରାଇକ୍ ପରେ ସାଇରନ୍ ଏବଂ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା। ମେୟର ଭିଟାଲି କ୍ଲିଟ୍ସକୋଙ୍କ ଅନୁଯାୟୀ, ଡ୍ରୋନ୍ ଦ୍ୱାରା ସେଭେନ୍ସକିଭିକ୍ସି ଅଞ୍ଚଳରେ ଥିବା ଆବାସିକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଅପରପକ୍ଷେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟ ମୁଖ୍ୟ ଆଣ୍ଡ୍ରେ ୟର୍ମକ କହିଛନ୍ତି, ଏହି ଆକ୍ରମଣ କାମିକାଜ ଡ୍ରୋନ୍ ଦ୍ୱାରା କରାଯାଇଥିଲା। ଗତ ସପ୍ତାହରେ ମଧ୍ୟ କୁଇଭ ଏବଂ ୟୁକ୍ରେନର ଅନ୍ୟ ସହର ଉପରେ ରୁଷିଆ ବୋମା ମାଡ଼ କରିଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିଲା। ରବିବାର ସୋମବାର ରାତିରେ କ୍ୟୁଭ୍ ବୋମା ମାଡ଼ ହୋଇଥିଲା। ସେମାନେ ଆକ୍ରମଣ ସମୟରେ ସେଭେନ୍ସକିଭେକ୍ସି ଜିଲ୍ଲାରେ ଥିଲେ, ଯେଉଁଠାରେ ଗତ ସପ୍ତାହରେ ଅନେକ ଆକ୍ରମଣ ହୋଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଏହାର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ଥାପିତ ବେସ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।